ଫୁଙ୍କୁଛନ୍ତି। ରୁହ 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 ରୁହ, ଆଉ ଦିଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଠି ଆମର ନୂଆ ବୋହୂ ଆସିଯାଇଛନ୍ତି। ତାପରେ ବ୍ରାଇଡ୍ ଦେଖିଲେ, ଏଇଠି ଗ୍ରୁମ୍। ଯୋଉ ଇଏ ବେଳକୁ କେତେଟା ହବ, ମାନେ ଲଞ୍ଚ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଠି ଆମର ନୂଆ ବୋହୂ ଆସିଯାଇଛନ୍ତି। ମୁଣ୍ଡରେ ଟିକେ ଓଢ଼ଣା ଦେଇଦିଅ ନୂଆ ବୋହୂ, ଗୋଟେ ସେକେଣ୍ଡ ପାଇଁ। ଆଉ ଇଏ ହେଉଛନ୍ତି ଆମର କୁଣିଆ, 7 ଦିନ କୁଣିଆ। ମୋର ଫୋନ୍ରେ ଚାର୍ଜ 15%। ତାପରେ ବ୍ରାଇଡ୍ ଦେଖିଲେ, ଏଇଠି ଗ୍ରୁମ୍ ବୁଲୁଛନ୍ତି। ଚାଲ, let's move on. ଆଉ କିଏ କ'ଣ କରୁଛନ୍ତି ମୁଁ ଟିକେ ଦେଖେଇ ଦିଏ। ଏଇଠି ଟିଭି ଲାଗିଛି। ଶନି ବାବୁ ବସିଛନ୍ତି ଏଇଠି। ଶନି ବାବୁ, ଟିକେ ହ୍ୟାଲୋ କୁହ। Hello, hello, hello. Seriously, ତୋର ଉଠିଗଲା। ହଁ, ଭିଡ଼ିଓ ଚାଲିଛି, ନାଚିବ, ଦେଖିବ ତମ ଶାଶୁ। କାଲି ନାଚିଲନି କହି କହିକି। ହଁ, ଏବେ ଜାନା, ଏବେ ନାଚିଛନ୍ତି। ଗୋଟେ ଛାତ ଉପରକୁ ଯାଉଛି। ହଁ, ଲାଇଭ୍ ମୁଁ କରିନି। ଛାତ ଉପରକୁ ଯାଉଛି, ଦହିବରା ହେଇଛି, ଖାଇକି ଆସିବି ଖାଇବା ପାଇଁ। ନାରାୟଣ ବାବୁ ଆମର ଖାଉଛନ୍ତି ଦହିବରା ଆଳୁଦମ। How is dahibara aludam? Nice.
ଖାଇଲୁଣୁ?
ଏଇଟା ବିନା ପିଆଜ ରସୁଣ। ହଉ, ଆଉ ଯୋଉ ଇଏ ବେଳକୁ କେତେଟା ହବ, ମାନେ ଲଞ୍ଚରେ କ'ଣ ହବ?
ଭାତ, ଡାଲି, ଆଳୁ ପୋଟଳ ତରକାରୀ ବା।
ଆଳୁ ପୋଟଳ ବିନା ପିଆଜ ରସୁଣ ତ? ହଁ, ହଉ, ଟିକେ ଲୁଣ କମ୍ ପକେଇବ।
ହଁ।
କ'ଣ ଏବିକା ହବ? ଏଣ୍ଡୁରି ପିଠା କିଏ କରିବ? ପୂଜା।
ପତ୍ର ଦେହରେ କେମିତି ହଉଛି?
ପତ୍ର ଦେହରେ ଯେମିତି ହଳଦୀ ପତ୍ରରେ କର, ସେମିତି ହିଁ କରିବ ଆଉ କଦଳୀ ପତ୍ରରେ। ଏଇଟା ପୁର ସଦୁଅ, କଦଳୀ ପତ୍ରରେ ଏଣ୍ଡୁରି ପିଠା ହବ ଆମର। କଟା ତ ହେଇଛି। ଏତେ ଛୋଟ ଛୋଟ କ'ଣ କାଟି ଦେଇଛନ୍ତି?
ତ ଫ୍ରେଣ୍ଡସ୍, ମ୍ୟାରେଜ୍ର ପରଦିନ ଗୋଟେ କୋଳ ଚଉଠି ରସମ ହୁଏ, ତ କୋଳ ଚଉଠିରେ ଏଣ୍ଡୁରି ପିଠା ହୁଏ। ତ ସେୟା ହେଉଛି ଆମର ସନ୍ଧ୍ୟାବେଳିଆ। ତ ଏଇ ବ୍ଲଗ୍ଟା ମୁଁ ସକାଳେ ସୁଟ୍ କରିଥିଲି ଆଉ ତାପରେ ଆଉ କିଛି ଦିନ ସାରା ଏମିତି କିଛି ନଥିଲା, ତ ସନ୍ଧ୍ୟାବେଳେ ମୁଁ ରେକର୍ଡ଼ିଂ କରିଥିଲି। ତ ଦେଖନ୍ତୁ ଆପଣମାନେ ଆଗକୁ ବ୍ଲଗ୍ଟି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।
Oh no!
Hello, hello.
Hello, अभी एक रस्म होगा। ଏବେ ଗୋଟେ ରସମ ହବ, ଏଣ୍ଡୁରି ପିଠା। No, sangeet has already over. ଏବେ ଗୋଟେ ହବ, ଦେଖିବା ଆଉ।
नीचे के ऊपर?
हाँ।
नीचे के ऊपर?
नीचे।
क्या?
ତ ଏଇ ଘରେ କ'ଣ ହଉଛି ଟିକେ ଦେଖିବା। ହଁ। ବ୍ଲଗ୍ ବନୁଛି। ଏବେ ଗୋଟେ ରସମ ହବ।
ସେଥିରେ
ନାଚିଲା ବେଳେ ଯାହା ଟିକେ ଟିକେ ରେକର୍ଡ଼ିଂ ହେଇଛି, ମୁଁ ନେଇକି ପଳେଇ ଆସିବି ୟାଠାରୁ, କ୍ୟାମେରା ବାଲାଠାରୁ। ଆମ ବୋହୂକୁ ଟିକେ ଦେଖିଦିଅ। ବୋହୂ, ତମ ଏକ୍ସପିରିଏନ୍ସ କୁହ ଆଫ୍ଟର କମିଂ ଟୁ ଶାଶୁଘର। କୁହ, କେମିତି ଲାଗୁଛି? ହେ ଭଗବାନ, ପୁଣି ପଳେଇ ଆସିଲେ। ବଚ୍ଚା ପାର୍ଟି ଜମା ଆସନି। କୁହ କୁହ। ହଁ, ଏ ରେ ହେ, ଇଏଟା ବଜଉଛି, କିଛି ଶୁଣାଯାଉନି। ବହୁତ ଭଲ ଲାଗୁଛି। ବାପା ଘର କଥା ମନେ ପଡ଼ୁଛି? ମନେ ପଡ଼ୁଛି। ଇଲୋ, ଇଏ ବୁଢ଼ୀକୁ ଦେଖୁନ।
କହୁଛି କାନ୍ଦିବ କାହିଁ ସେ କଥା କହୁଛ? ସେ ତମ କଥା ଶୁଣିକି ହସିବ, କାନ୍ଦିବ କ'ଣ? କ'ଣ କହୁଥିଲ ଆଉ ଟିକେ ଏଇଥିରେ କୁହ। ଇଏ ହେଉଛନ୍ତି ମୋ ମାଇଁ, ମାନେ ମାଇଁଙ୍କର ଭାଉଜ। ଭାଉଜଙ୍କର ବହୁତ ଇଚ୍ଛା ବିୟର ପିଇବା ପାଇଁ। ଆଉ କ'ଣ ପିଇବା ଇଚ୍ଛା କୁହ? ସାମ୍ପେନ୍। ହଉ ଠିକ୍ ଅଛି, ସାମ୍ପେନ୍ ବଟଲ ଖୋଲା ହବ ଆଉ ରିସେପସନ୍ ଦିନ କହିଲେ ସବୁ ଯୋଗାଡ଼ କରିଦେବେ।
ତାପରେ ନାଚ ହବ।
ତାପରେ ନାଚ ହବ। ସାମ୍ପେନ୍ କ'ଣ କିରେ ଜାଣିନ ତ?
ଚୁମୁକି, ଏଠି ଅନେଇ ଦିଅ।
ସିଏ ହେଇଯାଇଛି ତାଙ୍କର। ସିଏ ତ ଏତେ ସୁନ୍ଦର ଯେ ସବୁବେଳେ, ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ କେମିତି ହାଡ଼ିଆ ଭଳିଆ ଦେଖାଯାଉଛୁ। ମୁଁ ତ ସକାଳୁ ପାଉଡର ବି ଲଗେଇନି।
ଶୋଇକି ଉଠିକି ମୁହଁ ବି ଧୋଇନି ସେ ବୋଉ।
ମୁଁ ଶୋଇକି ଉଠିକି ମୁଁ ସକାଳ 4ଟାରେ ମୁହଁ ଧୋଇଥିଲି। ଏଯାଏଁ ମାନେ ଟୋଟାଲ ସିନ୍ଦୁର ଆଉ ଟିକି ଲଗେଇଛି, ଆଉ କିଛି ଲଗେଇନି।
କଣ ଲାଗିଛି? ମୁହଁ ଧୋଇଛି ନା ମୁହଁ ଧୋଇନି।
ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କି ଆମର ଏଣ୍ଡୁରି ପିଠା ବନା ଚାଲିଛି ଆଉ ଯା ମୋର 2 ଜଣ ଯା ଏଠି ମିଶିକି କରୁଛନ୍ତି ଏଣ୍ଡୁରି ପିଠା। ହଳଦୀ ପତ୍ରରେ ହୁଏ, ତ ହଳଦୀ ପତ୍ର ନାହିଁ ତ କଦଳୀ ପତ୍ରରେ କରୁଛନ୍ତି। ଆଉ କୋଳ ଚଉଠିର ମାନେ କୋଳ ଚଉଠି ଯେଉଁଦିନ ହୁଏ, ଯେଉଁଟା ବାହାଘରର ପରଦିନ, ସେଇଦିନ ଏଣ୍ଡୁରି ପିଠାଟା ବନାଯାଏ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏଁ, ତ ଜାଣିପାରିବେ ଆଉ କ'ଣ କ'ଣ ସବୁ ହେଉଛି ଆଗକୁ।
ରୋଗ ପଶିଗଲା। କଉଡ଼ି ଅଛି ନା ସେଥିରେ? ବୋଉଲୋ, ମୋ ଗୋଡ଼ କଣ ହେଇଯାଉଛି।
ଦୀପଟା
ଏ ଫ୍ରଣ୍ଟରୁ ନେଇଯାଅ।
ଯୋଉଟା ଦରକାର, ଯୋଉଟା ରଙ୍ଗ ଲାଗିଛି, ଯୋଉଟା ରଙ୍ଗ ଲାଗିଛି, ଯୋଉଟା ରଙ୍ଗ ଲାଗିଛି ସେଇଟା କରିଦିଅ।
ମୁଣ୍ଡ ଦେଇକି।
ଆମର କଳସ ପାଖରେ ପିଠା ଥୁଆ ହବ।
ହଁ, ଭୋଗ ଦବନି କଳସ?
ତେଲ ପିଠା ପୂଜି ଦିଅନ୍ତୁ ତ।
ହଁ, ସେମିତି।
ଭୋଗ ଏଇଠି ବଢ଼ା ହେଇଛି। ହୁଳୁହୁଳି
ହୁଳି ପକା।
ବଳିଟା ଏଇଠି ଥିବ ବୋଧେ, ପୂଜା କେତେ ଜଣ ହେଲେ ବନ୍ଦିରେ ଆଉଁସକୁ ଟିକେ ଜଗ।
5 ଜଣ ବନାନ୍ତି ନା, 5 ଜଣ 7 ଜଣ।
ଏଇଟା।
ଜଣେ ବନେଇବେ ନା କାଇଁ ସମସ୍ତେ ବନେଇବେ?
ଗୋଟେ ପଡିଲା ସେଠି ମାଇଙ୍କ ଗୋଡ ପାଖରେ ଗୋଟେ।
କୋଉଠି ପକେଇଦେଲଣି?
ଏ ଭାଉଜ କଣ ଦି ଜଣ ଦି ତମେ ଗୋଟେ ପଟେ ଧର ବଣ୍ଟି ଝିଣ୍ଟିକୁ, ଆଉ ଇଏ ଏପଟେ ଧର, ଏପଟ କଉଠି ସେପଟକୁ।
ହଁ, ଦି ଜଣ ଦି ସାଇଡରେ ବସିଥାନ୍ତେ ନା ଆଉ।
ହେଇଗଲା ତ?
ଆଉ ଗୋଟେ ମୁଠା।
ହଁ, ତାକତ ଦେଖ ଯା, ଗୁଡ୍ ଗାର୍ଲ। ବାह ବାह ବାह।
ନାଇଁ, ଭଲ।
ନା ନା, ପାପଡ଼ ଖାଇଥିଲି ସକାଳେ, ଖୋଲିବେ ନା ଆଉ। ପଡ଼ିଗଲା।
ଗଣିକି ରଖ ପୁରା।
କଣ ଆଣ, ବାଡେଇ କଣ?
ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା କୋଳ ଚଉଠି ରସମ। ତ ଆଉ କ'ଣ ହୁଏ ନା, ହାଣ୍ଡି ଗୋଟେ ନିଅନ୍ତି, ମାଟି ହାଣ୍ଡି। ତା ଭିତରେ ବୋହୂର ଗୋଟେ ମୁଦି ପଶିବ। ମୁଦି ପଶାରିଲା ପରେ ତା ଉପରେ ସବୁ କଂସା ଫଂସା ଏଗୁଡ଼ା ସବୁ ରଖନ୍ତି। କଂସା ଗିନା ଥାଳିଆରେ ଘୋଡ଼େଇ ଦିଅନ୍ତି। ଧୀରେ ଧୀରେ ବୋହୂ ବାହାର କରିବ, ଯେମିତି କଂସାକୁ କଂସା ନ ବାଜିବ। ତ ତା ଭିତରୁ ମୁଦିଟା ବାହାର କରାଯାଏ। ଆଉ ସେଇଠି ସବୁ ନଣନ୍ଦମାନେ ଥାଆନ୍ତି। ନଣନ୍ଦମାନେ କ'ଣ କରନ୍ତି ନା, ତା ଭିତରେ ସେ ଯେଉଁ ମାଟି ଭିତରେ, ମାନେ ହାଣ୍ଡି ଭିତରେ ବହୁତ ଗୁଡ଼ାକ ଜିନିଷ ଭର୍ତ୍ତି କରିଥାନ୍ତି, ଯେମିତିକି ସେ ଇଜିଲି ନ ବାହାର କରିବାରୁ ତା ଭିତରେ ସେମାନେ ମାଟି ହାଣ୍ଡିଟାକୁ ପିଟି ଦିଅନ୍ତି। ପିଟିଲା ଭିତରେ ଯଦି ବୋହୂ ମୁଦିଟା ବାହାର କରିକି ନେଇ ଆସିଲା, ତାହେଲେ ଭଲ କଥା, ନହେଲେ ଏଇଟା ମାନେ ଗେମ୍ଟା ହାରିଯିବ। ତ ଏଇଟା କାଇଣ୍ଡ ଅଫ୍ ଗେମ୍ ଗୋଟେ, ଯେଉଁଟାକି ବାହାଘରରେ, ମାନେ ବାହାଘର ପରଦିନ ସେଇଟା କରାଯାଏ।
ଖୁଡ଼ିକୁ ଆଗ, ଖୁଡ଼ିକୁ ଆଗ। ଫାଷ୍ଟ ଖୁଡ଼ି ଠାରୁ ଆରମ୍ଭ କର।
ଘୁଙ୍ଗୁରୁ ପାଣିଟା ବୋଧେ।
କୁଆଡ଼େ ଗଲୁ? ଚલો ଖୁଡ଼ି ଦିଅ ଫାଷ୍ଟ।
ସେ ତା ପର୍ସ ଧରିଛି ପାଖରେ ଏବେ।
ବାକି ନାହିଁ।
ଏ ଖୁଡ଼ି ପାଇଁ ଦାଦା ଦେବେ, ଦାଦାଙ୍କ ମାଗ।
ବାକି ନାହିଁ, ସିଏ କହୁଛନ୍ତି ବାକି।
ଇଏ କହୁଛି ବାକି ନାହିଁ।
ନାଇଁ, ସିଏ କହୁଛନ୍ତି ବାକି ନାହିଁ।
ଏ
ଭାଇ ନାହିଁ।
ଏମିତି ଶୁଖୁଆ ବିକିବ।
ମୋ ଆଖିରେ ସତ ଦେଖ।
ଇଏ ଟଙ୍କା।
ସେ କାନ୍ଦୁଛି ବା।
ଦିଏ ତାକୁ, ଦିଏ, 10 ଟଙ୍କା ଦିଅ।
ଶୁଖୁଆ ଦିଅ।
ତ ଫ୍ରେଣ୍ଡସ୍, ସେ ଯେଉଁ ମାଟି ହାଣ୍ଡିଟା ଭଙ୍ଗା ହେଲା, ତ ସେଇ ଯେଉଁ ଭଙ୍ଗା ପାର୍ଟ ଗୁଡ଼ାକୁ ଖପରା କୁହନ୍ତି। ଖପରାକୁ ବାଉଁଶିଆ ଭିତରେ ପୂରେଇକି ଚାରିଆଡ଼େ ଯାଇକି ବିକ୍ରି କରନ୍ତି। ମାନେ ସରି, ବିକ୍ରି ମାନେ ଶୁଖୁଆ ବିକ୍ରି କୁହନ୍ତି କି ଏଇଟା ଆମେ ଶୁଖୁଆ ବିକ୍ରି କରୁଛୁ। ତ ଶୁଖୁଆ ବିକ୍ରି କରିକି ପଇସା ଆଣନ୍ତି। ସେଟାକୁ ଖଡ଼ ଖଡ଼ କରିକି ଯେଉଁ ରିଲେଟିଭ୍ସ ମାନେ ଥାଆନ୍ତି କି ଯିଏ ଯାହା ଖୁସିରେ ଯିଏ ବି ଯାହା ଦେଇପାରିବ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ସବୁ ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ରିଭିୟସ୍ ବ୍ଲଗ୍ସ ଗୁଡ଼ାକ ବି ଦେଖନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟିଲ୍ ଦେନ୍ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ତ ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ ଦେଖାହେବି। Till then, thank you.